ନୂଆ ରଣନୀତି ନେଇ ରଣକ୍ଷେତ୍ରକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟର 3 ନମ୍ବର ଦଳ ଆଗକୁ ବଢ଼ିବାକୁ ଲଢ଼େଇ କରୁଛି। ରାସ୍ତାକୁ ଓହ୍ଲାଇଛି ଦଳ। ରାଜରାସ୍ତାରେ, ରାଜଧାନୀ ରାଜରାସ୍ତାରେ ରଣହୁଙ୍କାର ଦେଇଛି। ପୋଲିସ ସହିତ କଂଗ୍ରେସ ନେତାଙ୍କର ମୁହାଁମୁହିଁ ହୋଇଛି। ବିଧାନସଭା ପରିସରକୁ ଯିବା ପାଇଁ ଉଦ୍ୟମ କରିଛି, ବାଟରେ ପୋଲିସ ଅଟକାଇଥିଲା। ବ୍ୟାରିକେଡ୍ ଭାଙ୍ଗିଛନ୍ତି କଂଗ୍ରେସ କର୍ମୀ। ପୋଲିସ ଉପରକୁ ଚେୟାର ମାଡ଼ ହୋଇଛି। ପୋଲିସ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଲାଠି ସହିତ ପାଣି ମାଡ଼ କଲା। କଂଗ୍ରେସ କର୍ମୀଙ୍କୁ ନିୟନ୍ତ୍ରଣରେ ରଖିବାକୁ ଲୁହବୁହା ଗ୍ୟାସ୍ ବ୍ୟବହାର କଲା। ଏହା ସହିତ ଆନ୍ଦୋଳନକାରୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା। ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ଗତ କିଛି ଦିନ ଧରି ଗର୍ଜନ କରିଆସୁଛି କଂଗ୍ରେସ। ଏକ ଗୃହ କମିଟି ଗଠନ ପାଇଁ ଦାବି କରିଆସୁଛି ଦଳ। ବିଧାନସଭା ଭିତରେ ଘଣ୍ଟ ବାଡ଼େଇ ହୋହଲ୍ଲା କରିବାରୁ ଦଳର ସମସ୍ତ ବିଧାୟକଙ୍କୁ ବାଚସ୍ପତି ନିଲମ୍ବିତ କରିଛନ୍ତି। ବିଧାନସଭାରେ ଲଢ଼େଇ ପରେ ଆଜି ରାସ୍ତାରେ ଲଢ଼େଇ କରିଥିଲା କଂଗ୍ରେସ। ହଜାର ହଜାର କଂଗ୍ରେସ କର୍ମୀ ରାଜଧାନୀରେ ଆସି ଏକାଠି ହୋଇଥିଲେ। ରାମ ମନ୍ଦିରରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ବିଧାନସଭା ଆଡ଼କୁ ଅଗ୍ରସର ହେବା ବେଳକୁ ଲଢ଼େଇ ଆରମ୍ଭ ହୋଇଥିଲା। ଏ ଲଢ଼େଇରେ କଂଗ୍ରେସର ବରିଷ୍ଠ ନେତା ଏକାଠି ହୋଇଥିଲେ। ଲିଡ୍ କରୁଥିଲେ ଭକ୍ତଚରଣ ଦାସ। ଆଉ ଭକ୍ତ ଦାସ ପିସିସି ସଭାପତି ଦାୟିତ୍ୱ ସମ୍ଭାଳିବା ପରଠାରୁ କଂଗ୍ରେସ ଦଳ ଆକ୍ରମଣାତ୍ମକ ବିରୋଧୀ ଦଳ ଭାବରେ ଉଭା ହୋଇଛି। ଦଳ ନିଜର ସ୍ଥିତି ଜାହିର କରି ଆଗକୁ ବଢ଼ିବାକୁ ଚାହୁଁଛି, କିନ୍ତୁ ଏଥିରୁ ଦଳକୁ କେତେ ଫାଇଦା ମିଳିବ, ଦଳର ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ କେତେ ଦିନ ପର୍ଯ୍ୟନ୍ତ ବଜାୟ ରହିବ, ତା ଉପରେ ରାଜ୍ୟବାସୀଙ୍କ ନଜର ଅଛି।
ये अराजकता है, गुंडागर्दी है, दमन है। आंसू गैस छोड़े जा रहे हैं, लाठियां चलाई जा रही हैं, सर फोड़ा गया है, पानी का बौछार किया गया। कमेटी निर्माण करने में दिक्कत है, जवाब देने में दिक्कत है। हम डरने वाले नहीं, राहुल गांधी के सिपाही हैं, लड़ेंगे मजबूती से।
ଲାଠି ଚାର୍ଜ, ଟିୟର ଗ୍ୟାସ୍, ପାଣି ବନ୍ଦ କରନ୍ତୁ, ବହୁତ ହେଇଗଲା। ଏବଂ ବର୍ତ୍ତମାନ ଆମକୁ ବିଧାନସଭାକୁ ଯିବାକୁ ଦିଅନ୍ତୁ, ନହେଲେ ଗିରଫଦାର କରନ୍ତୁ। ଆହୁରି ବହୁତ ବ୍ୟାକଅପ୍ ହେବ। ଏଇଟା ଟ୍ରାଏଲ୍ ହେଲା, ଆଉ ମେନ୍ ଗୁଡ଼ାକ ହେଇନି, ହେବ ଆସନ୍ତା ଦିନ।
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଥିଲା। ପ୍ରଥମ ଥର ମୁଁ ମୋ କ୍ୟାରିୟର ଭିତରେ ଦେଖିନଥିଲି ଯେ ପୋଲିସ ଟେକା ବଢ଼ାଇବ, ଲାଠି ମାର କରିବ, ପାଣି ପକେଇବ ଏବଂ ଟିୟର ଗ୍ୟାସ୍ ପକେଇବ। ଯେତେବେଳେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଅବିଭକ୍ତ ଲୋକ ସେଠି ଉପସ୍ଥିତ ଅଛନ୍ତି। କଂଗ୍ରେସ ପଛଘୁଞ୍ଚା ଦେଇନାହିଁ। ଜବରଦସ୍ତି ଗିରଫଦାରୀ କରାଯାଉଛି। ଗିରଫଦାରୀକୁ ଆମେ ସ୍ୱାଗତ କରୁଛୁ। ପୁଣି ଆସିଲା ପରେ ପୁଣି ଆନ୍ଦୋଳନ ଚାଲୁ, ଏ ଜାରି ରହିବ।
ଆଜି ୱାଟର କ୍ୟାନନ ମାଡ଼ କରି, ଲାଠି ଚଳେଇ ଡରେଇବାକୁ ଚାହୁଁଛନ୍ତି। ଏ ଡରେଇ ଶାସିବା ନୀତି ଭାଙ୍ଗିଯିବ। ଏବେ ଲୋକଙ୍କ ମତରେ ଆଗକୁ ଶାସନ ଚାଲିବ। କଂଗ୍ରେସ ତାରି ପାଇଁ ଲଢେଇ କରୁଛି।
ये अन्याय हो रहा है। जब जब ये सरकार डरती है, महिला को अन्याय कराती है। महिला का सम्मान नहीं होगा, देश का कैसे आगे बढ़ेगी? ये गणतंत्र का मर्डर हो रहा है।
ଦେଖନ୍ତୁ ଆଜ୍ଞା, ମୋ ସାର୍ଟ କୋଉ ଭଳିଆ ଚିରିଛନ୍ତି। ମୁଁ ଏଇଟା ଗୋଡେଇଛି ମୋ ସୁରକ୍ଷା ପାଇଁ। ଦେଖନ୍ତୁ ଆଜ୍ଞା, ମୋ ସାର୍ଟ କୋଉ ଭଳିଆ ଚିରିଛନ୍ତି।
ଏଠି ମହିଳା ପୋଲିସ ଯୋଉ ଭଳିଆ ନିର୍ଯାତନା ଦଉଛନ୍ତି, ଏଗୁଡ଼ା ଠିକ କରୁନାହାନ୍ତି। ଆମେ ସିନିୟର ଲୋକ, ଛୁଆମାନଙ୍କୁ କଣ, ସମସ୍ତଙ୍କୁ ଏଭଳିଆ ନିର୍ଯାତନା ଦଉଛନ୍ତି। 9 ମାସ ଭିତରେ ଏଠି ବହୁତ ପ୍ରକାର ଅଘଟଣ ଘଟାଣି।
ସେମାନେ ଆକ୍ରମଣ କଲେ, ମୁଁ ତାଙ୍କୁ ଅଟକାଉଛି, ତାଙ୍କୁ, ସେମାନେ ମୋତେ ଓଲଟା ଆକ୍ରମଣ କରୁଛନ୍ତି ଏବଂ ନିର୍ଘାତ ମୋତେ ତଳେ ପକେଇ ବାଡ଼େଇଲେ। ମୋ ଯନ୍ତ୍ରଣା ହେଉଛି, ବୋଧେ ଫ୍ରାକ୍ଚର ହେଇଯାଇଛି। ମିଟିଂ ସଭା ସରିଲା ପରେ ମୁଁ ହସ୍ପିଟାଲ ଯିବି।
ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ରାଜ୍ୟ ସରକାର ଅରାଜକତା କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ତେବେ ଇଏ ଟ୍ରେଲର ଥିଲା, ଆଗକୁ ଫିଲ୍ମ ବାକି ଅଛି। କଂଗ୍ରେସର ଆନ୍ଦୋଳନକୁ ଆଗକୁ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ସୁର ରାଉତରାୟ।
ଭାଷଣ ଚାଲିଥିଲା, ଆମ ନେତାମାନେ ଭାଷଣ ଦଉଥିଲେ। ଆମେ ସବୁ ଭାଷଣ ଦେଲା ପରେ ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଆମର ଇଏ ବାହିନୀପତି, ରମେଶ ଜେନା, ଆମେ ସବୁ ଭାଷଣ ଦଉଥିଲୁ। ପୁଲିସ ହଠାତ୍ କାହିଁ ଲାଠି ଚାର୍ଜ କଲେ? କଣ ଆବଶ୍ୟକ ଥିଲା? ଜମା ତାପରେ ଚେୟାର ପଡ଼ିଛି। ତମେ ଚାପଡ଼ା ଖାଇବ, ତମେ ସାମ୍ବାଦିକ, ତମେ ଚାପଡ଼ା ଖାଇବ, ତମେ ଛାଡ଼ିଦେବ? ଯେହେତୁ ସେମାନେ ଆଗ ବାଡ଼େଇଛନ୍ତି, ଲାଠି ଚାର୍ଜ କରିଛନ୍ତି, ପୋଲିସ ମାନେ ବାଧ୍ୟ ହେଇ ଆମ ପିଲା ଚାର୍ଜ କରିଛନ୍ତି। ଏଗୁଡ଼ା ଆବଶ୍ୟକ ନଥିଲା। ପାଣି, ଟିୟର ଗ୍ୟାସ୍, ଫଲ୍ସ ବମ୍, ଏଗୁଡ଼ା କଣ ଦରକାର, ଆବଶ୍ୟକ ଥିଲା? ବାହାଦୁରୀ, ମୋହନ ସରକାର ବାହାଦୁର ଦେଖାଉଛ। ହଁ, ଡରି ବି ଡରି କନ୍ଦି ଭିତରେ ବସିଛନ୍ତି, ବାହାରୁ ନାହାନ୍ତି। ଇଏ ଆରମ୍ଭ ଟ୍ରେଲର, ୟା ଭିତରେ ଫିଲ୍ମ ପଡ଼ିବ। ଆର ମାସରେ ଆମେ ଡାକୁଛୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ ଡାକୁଛୁ ଖଗଡ଼େ, ଅଜୟ କୁମାର ସମସ୍ତଙ୍କୁ ଡାକୁଛୁ। ଭକ୍ତ ଦାସ ନେତୃତ୍ୱରେ 5 ଲକ୍ଷ ଲୋକ ଆଣିବୁ, ବିରାଟ ମିଟିଂ କରିବୁ। ୟାର ଜବା ଏଇ କମିଂ ଏପ୍ରିଲରେ ଆୟୋଜନ କରୁଛୁ, କାରଣ ଏ ଅନ୍ୟାୟକୁ ଆଉ ବରଦାସ୍ତ କରିହେବନି।
ଆଜି କଂଗ୍ରେସର ଆନ୍ଦୋଳନ ବେଳେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନେ ଚିକିତ୍ସାଧୀନ ଅଛନ୍ତି। ଆନ୍ଦୋଳନ ସ୍ଥଳର ସିସିଟିଭିକୁ ଯାଞ୍ଚ କରାଯିବ। ସିସିଟିଭି ଯାଞ୍ଚ କରାଯାଇ ଆକ୍ସନ ଗ୍ରହଣ ହେବ। କିଛି ଆନ୍ଦୋଳନକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ଭ୍ୟାନ୍ ଜାଳିବାକୁ ଉଦ୍ୟମ ହୋଇଥିଲା। ଭ୍ୟାନ୍ ଡ୍ରାଇଭର ଏହାକୁ ପ୍ରତିହତ କରିଥିଲେ ବୋଲି ଡିସିପି ଜଗମୋହନ ମୀନା ପ୍ରତିକ୍ରିୟା ରଖିଛନ୍ତି।
ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ। ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ୍ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଇଟା କେମିତି ହେଲା। ଆମର ଯେଉଁ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡ଼ରେ ଯେଉଁମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ୍ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ୍ ଜଣାଯିବ। ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ୍ ନେବୁ। ନିହାତି ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, I ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ୍ କରାଯିବ। କିଛି ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ଆଜି ଏ ଦୃଶ୍ୟ, ପୋଲିସ ଏବଂ କଂଗ୍ରେସ କର୍ମୀ ଖଣ୍ଡଯୁଦ୍ଧ ହେଲେ। ବର୍ତ୍ତମାନ କ'ଣ ହାନି ହେଲା, କ'ଣ ଲାଭ ହେଲା, କେତେ କର୍ମୀ ଆହତ ହେଲେ, କେତେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଏସବୁକୁ ଯଦି ଦେଖିବା ତାହେଲେ ଗୋଟିଏ ପଟେ, କିନ୍ତୁ କଂଗ୍ରେସ ଏଠି ଅଟକିବନି। କଂଗ୍ରେସ ଆହୁରି ଲଢ଼ିବ। କଂଗ୍ରେସ ଆହୁରି ଲଢ଼ିବାକୁ ଏବେ ବର୍ତ୍ତମାନ ଯୋଜନା କଲାଣି, ଅନେକ କିଛି ଏଜେଣ୍ଡା ତିଆରି କଲାଣି କି? କ'ଣ ସୂଚନା ମିଳୁଛି ଏ ବାବଦରେ?
ଦେଖନ୍ତୁ, ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ଦଳ ଯେଉଁଭଳି ଭାବେ ଆଜି ବିଧାନସଭା ଘେରାଉ କରିବାର ଡାକରା ଦେଇଥିଲା ଏବଂ ଏଥିରେ ଅନେକ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତା, ଯେଉଁମାନେ ପୂର୍ବତନ ପିସିସି ସଭାପତି ଥିଲେ, ଯେଉଁମାନେ ବର୍ତ୍ତମାନର ବିଧାୟକ ଅଛନ୍ତି, ତା ସହିତ ପୂର୍ବତନ ଯେଉଁମାନେ ମନ୍ତ୍ରୀ ଥିଲେ, ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଅନେକ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ଯେତେବେଳେ ଲୋୟର ପିଏମଜି ପାଖରେ ପ୍ରଥମ ବ୍ୟାରିକେଡ ଭାଙ୍ଗି କଂଗ୍ରେସର କର୍ମୀମାନେ ଦ୍ୱିତୀୟ ବ୍ୟାରିକେଡ ପାଖରେ ପହଞ୍ଚିଥିଲେ, ସେତେବେଳେ ପୋଲିସ ସହିତ ଯୁକ୍ତିତର୍କ ଏବଂ ଗୋଟେ ଧସ୍ତାଧସ୍ତିର ଚିତ୍ର ଆମେ ଦେଖିଥିଲେ ଏବଂ ତାପରେ ପୋଲିସ ଯେମିତି ତାଙ୍କ ଉପରେ ଲାଠି ପ୍ରହାର କରିଥିଲା ବା ଲାଠି ଚାର୍ଜ କରିଥିଲା ବୋଲି କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତାମାନେ ଏନେଇ ଅଭିଯୋଗ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସର ଯୋଉ କର୍ମୀମାନେ ରହିଥିଲେ, ସେମାନେ ପୋଲିସ ଉପରକୁ ଚେୟାର ପକେଇବା ସହିତ ଆମେ ଦେଖିଛେ ଅଣ୍ଡା ପକେଇବାର ଚିତ୍ର ମଧ୍ୟ ଗଣମାଧ୍ୟମରେ ହସ୍ତାନ୍ତର ହୋଇଥିଲା। ତ ଗୋଟିଏ ପ୍ରକାର ଆମେ କହିପାରିବା, ଲୋୟର ପିଏମଜିର ଯୋଉ ଧାରଣା ସ୍ଥଳ ଥିଲା ବା ଲୋୟର ପିଏମଜିର ଯୋଉ ଗାନ୍ଧୀ ମାର୍ଗ ରହିଛି, କିଛି କ୍ଷଣ ପାଇଁ ଗୋଟେ ରଣକ୍ଷେତ୍ର ପାଲଟିଥିଲା। ଉଭୟ କଂଗ୍ରେସ ଦଳ ଏବଂ ପୋଲିସ ମଧ୍ୟରେ ଛକା ପଞ୍ଜା ଲାଗି ରହିଥିଲା। ଉଭୟ ଉଭୟଙ୍କ ଉପରେ ଆକ୍ରମଣ କରିଥିଲେ। କିନ୍ତୁ କଂଗ୍ରେସ ଦଳର ଏଇ ଯଦି କହିବା, ଏଇ ଯୋଉ ଆନ୍ଦୋଳନରେ, ଏଇ ଯୋଉ ଘେରାଉ କାର୍ଯ୍ୟକ୍ରମ ସମୟରେ କଂଗ୍ରେସ ଦଳର ଅନେକ କର୍ମୀ ଏବଂ ନେତା ମଧ୍ୟ ଆହତ ହୋଇଛନ୍ତି। ତା ସହିତ ପୋଲିସ ବିଭାଗର ମଧ୍ୟ ଆମେ ଯଦି ଦେଖିବା, 12ରୁ ଅଧିକ ଅଫିସର୍ସ ମାନେ, ଯଦି କହିପାରିବା କି ପୋଲିସ ଅଧିକାରୀ ମାନେ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଆନ୍ଦୋଳନର ଡାକରା ଦେଇଥିଲା କଂଗ୍ରେସ, ଏଥିରେ କଂଗ୍ରେସକୁ କଣ ଲାଭ ହେଲା? କଂଗ୍ରେସ ଗୋଟେ ପ୍ରକାର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚାହିଁଥିଲା ଆଉ ଗୋଟେ ପ୍ରକାର ଚାପ ପ୍ରୟୋଗ ମଧ୍ୟ କରିଛି। କେବଳ ଯେ ବିଧାନସଭା ଘେରାଉ ତା ନୁହେଁ, ୟା ପୂର୍ବରୁ ଆମେ ଯେତେବେଳେ ଦେଖିଛେ, ବିଧାନସଭା ଯେବେଠାରୁ ଆରମ୍ଭ ହୋଇଛି, ବିଧାନସଭା ଗୃହରେ ମଧ୍ୟ କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗ ଏବଂ ଗୃହ କମିଟି ଗଠନ କରିବା ଦାବି ନେଇ ବିଭିନ୍ନ ସମୟରେ ଗୃହ ମଧ୍ୟରେ ମଧ୍ୟ ଆନ୍ଦୋଳନ କରିଛି, ଗୃହ ମଧ୍ୟରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛି, ଅଭିନବ ଉପାୟରେ ପ୍ରତିବାଦ ମଧ୍ୟ କରାଯାଇଛି। ମୁଣ୍ଡରେ କଳା ପତାକା ବାନ୍ଧିକି ସେମାନେ ପ୍ରତିବାଦ କରିଛନ୍ତି, ହୁଇସିଲ ମାରି ପ୍ରତିବାଦ କରିଛନ୍ତି, ଘଣ୍ଟ ବାଡେଇ ପ୍ରତିବାଦ କରିଛନ୍ତି। ଲକ୍ଷ୍ୟ ଗୋଟିଏ ଥିଲା, କେମିତି ଗୃହ କମିଟି ଗଠନ କରାଯିବ ଏବଂ ନାରୀଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢି ଚାଲିଛି, ସେଥିରେ କେମିତି ସରକାର ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବେ, ଅପରାଧୀଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନେବେ। କାରଣ କଂଗ୍ରେସ ଅଭିଯୋଗ
କାର୍ଯ୍ୟାନୁଷ୍ଠାନ କେଉଁ ଆଧାରରେ ନିଆଯିବ? ଅନେକ କିଛି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି ଏବଂ ଚିନ୍ମୟ, ଜଗମୋହନ ମୀନା କହିଛନ୍ତି ଯେ ପୋଲିସ ଉପରେ ଆକ୍ରମଣ ହୋଇଛି, ଅନେକ କର୍ମଚାରୀ ଆହତ ହୋଇଛନ୍ତି, ପାଖାପାଖି 14 ଜଣ ଆହତ ହୋଇଛନ୍ତି।
ହଁ, ନିଶ୍ଚିତ ରୂପରେ ଆମେ ସେଇ କଥା ମଧ୍ୟ କହୁଛେ। ପାଖାପାଖି 12ରୁ ଅଧିକ ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ତା ସହିତ କିଛି କଂଗ୍ରେସ କର୍ମୀ, କଂଗ୍ରେସ ନେତା ମଧ୍ୟ ଆହତ ହୋଇଛନ୍ତି। ତ ଯୋଉ ସିସିଟିଭି ଫୁଟେଜ ଦେଖାଯିବ, ସେଠାରେ ଯୋଉ ପୋଲିସ ଅଧିକାରୀ ମାନେ ରହିଥିଲେ ତାଙ୍କ ସହିତ ମଧ୍ୟ ପଚରାଉଚରା କରାଯିବ। ତାପରେ ସବିଶେଷ ତଥ୍ୟ ପରେ ନିଶ୍ଚିତ ରୂପରେ ଯେଉଁମାନେ ଆକ୍ରମଣକାରୀ ଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଭଳି ଭାବରେ କଂଗ୍ରେସର ବିଧାୟକ ମାନଙ୍କୁ ନିଲମ୍ବନ କରାଯାଇଥିଲା, ଜଣା ପଡୁଥିଲା କି କଂଗ୍ରେସ ଏଇ ଆନ୍ଦୋଳନକୁ ଗୋଟେ ଭୟାବହ ସ୍ଥିତିକି ନବ ଏବଂ ତା ପୂର୍ବରୁ ପୋଲିସ ମଧ୍ୟ ଏଇ ଜିନିଷ ଅନୁମାନ କରିଥିଲା। ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ ତିଆରି କରାଯାଇଥିଲା, ସ୍ୱତନ୍ତ୍ର ଭାବେ ବିଧାନସଭାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଥିଲା। ତା ସହିତ ଯଦି ଆମେ ଦେଖିବା, ଯୋଉମାନେ ନେତା, ଯୋଉମାନେ କର୍ମୀ ମାନଙ୍କୁ ନେଇ ଆଗକୁ ଯୋଉ ନେତାମାନେ ବଢନ୍ତି କଂଗ୍ରେସ ଦଳରେ, ସେମିତି କିଛି ନେତାମାନଙ୍କୁ ଆନ୍ଦୋଳନ ପୂର୍ବରୁ, ବିଧାନସଭା ଘେରାଉ ପୂର୍ବରୁ ମଧ୍ୟ ପୋଲିସ ତାଙ୍କୁ ଅଟକ ରଖିଥିଲା, ତାଙ୍କୁ ବିଭିନ୍ନ ଥାନାରେ ଅଟକ ରଖାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ କର୍ମୀ। ଏବଂ ତା ସହିତ ଜିଲ୍ଲା ୱାରିରୁ ଯୋଉ ନେତାମାନେ ଆସୁଥିଲେ, ଜିଲ୍ଲା ୱାରିରୁ ଯୋଉ କର୍ମୀମାନେ ଆସୁଥିଲେ, ତାଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ପୋଲିସ ଅଟକେଇଥିଲା ବୋଲି ଗୋଟେ ଅଭିଯୋଗ
କଂଗ୍ରେସର ଏଠି ଉପଲବ୍ଧି ଆପଣ ଚିନ୍ମୟ କଣ ଦେଖିପାରୁଛନ୍ତି? ରାଜ୍ୟର ଦଳ ତୃତୀୟ, ତା ସ୍ଥାନ ତୃତୀୟ ଅଛି, ଦିନେ ବିରୋଧୀ ଦଳର ଭୂମିକା ନିଭାଉଥିଲା, ବର୍ତ୍ତମାନ ତାକୁ ଆମେ ଦେଖିଛୁ କେମିତି ତୃତୀୟ ସ୍ଥାନରେ ଆସି ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ ଇଏ ଆନ୍ଦୋଳନ କଂଗ୍ରେସକୁ କ'ଣ ଆଣିଦେବ, କ'ଣ ଉପଲବ୍ଧି ପାଇବ ଏଥିରୁ କଂଗ୍ରେସ?
ଦେଖନ୍ତୁ, ଯେମିତିକି ଆମେ ଜାଣିଛେ 2004 ମସିହାରେ କଂଗ୍ରେସର ପାଖାପାଖି 34% ଭୋଟ ରାଜ୍ୟରେ ରହିଥିଲା ଏବଂ 2024ରେ ଏ ଭୋଟ ପ୍ରତିଶତ କମି ଗୋଟେ ପ୍ରକାର 13% ପାଖାପାଖି ଆସି ପହଞ୍ଚିଥିଲା। କୋଉଠି ନା କେଉଁଠି କଂଗ୍ରେସର ସ୍ଥିତି ଦ୍ୱିତୀୟ ନମ୍ବରରୁ ବା ଯଦି ଦ୍ୱିତୀୟ ବିରୋଧୀ ଦଳରୁ ଖସି ତୃତୀୟ ନମ୍ବର ପୋଜିସନରେ କଂଗ୍ରେସ ଦଳ ପହଞ୍ଚିଥିଲା। କେଉଁଠି ନା କେଉଁଠି କୁହାଯାଉଥିଲା କଂଗ୍ରେସ ଦଳ ରାଜ୍ୟରେ ତାର ସ୍ଥିତି ହରାଇଛି, ଲୋକଙ୍କ ପାଖରେ ଆସ୍ଥା ଭାଜନ ହୋଇପାରୁନାହିଁ। ତ ଏଭଳି ସ୍ତରରେ ଯେତେବେଳେ ଫେବୃଆରୀ 11 ତାରିଖରେ ପିସିସି ସଭାପତି ଭାବରେ ଦାୟିତ୍ୱ ନେଲେ ଭକ୍ତଚରଣ ଦାସ ଏବଂ ତାପରେ ପରେ 15 ତାରିଖ, ଫେବୃଆରୀ 15 ତାରିଖରେ ଅଜୟ କୁମାର ଲଲୁଙ୍କୁ ରାଜ୍ୟ ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଥିଲା। ତାପରେ ଆମେ ଦେଖିଲେ କଂଗ୍ରେସ ଦଳ ଗୋଟେ ସଂଗଠିତ ଭାବରେ ଲଢିବା ଆରମ୍ଭ ହୋଇଛି, କର୍ମୀମାନେ ଏକଜୁଟ ହେଉଛନ୍ତି, ଯୋଉମାନେ ବରିଷ୍ଠ ନେତାମାନେ ଥିଲେ ସେମାନେ ଗୋଟେ ପ୍ରକାର ଏକଜୁଟ ହେଉଛନ୍ତି। ତ କେଉଁଠି ନା କେଉଁଠି ଗୋଟିଏ କଥା ଏଠି ସ୍ପଷ୍ଟ ଜଣାପଡୁଛି, ଏଇ ଯୋଉ ଆନ୍ଦୋଳନ, ଏଇ ଯୋଉ ଏକାଠି ହୋଇ ଲଢେଇ କରିବାର ଗୋଟେ ପ୍ରୟାସ ଯୋଉ କଂଗ୍ରେସ ଦଳ କରିଛି, ଏହା କୋଉଠି ନା କୋଉଠି ରାଜନୀତି ମହଲରେ ଯୋଉ କଂଗ୍ରେସ ଦଳକୁ ଗୌଣ ଭାବରେ ଦେଖାଯାଉଥିଲା, କଂଗ୍ରେସ ଦଳର ସ୍ଥିତି ଆଉ ରାଜ୍ୟରେ ନାହିଁ ବୋଲି କୁହାଯାଉଥିଲା, ସେ କ୍ଷେତ୍ରରେ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଗୋଟେ ମାଇଲେଜ ନେଇଛି ବୋଲି ଆମେ କହିପାରିବା। କାରଣ ବିଧାନସଭାରେ ଯେଉଁଭଳି ଭାବରେ ତାଙ୍କର ଆକ୍ରୋଶମୂଳକ ସରକାରଙ୍କୁ ଘେରିବା ପାଇଁ ପ୍ରୟାସ ରହିଥିଲା ଏବଂ ବିଧାନସଭା ବାହାରେ ମଧ୍ୟ ଏ ପ୍ରୟାସ ରହିଥିଲା, ଆଜି ଆମେ ଆନ୍ଦୋଳନ ମାଧ୍ୟମରେ ମଧ୍ୟ ଦେଖିଛେ ଗୋଟେ ପ୍ରକାର ସରକାରଙ୍କୁ ଘେରିବା ପାଇଁ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଦଳ ଚାହିଁଥିଲା ଏବଂ ଗୃହ କମିଟି ଗଠନ କରିବା ଦାବିରେ ମଧ୍ୟ କଂଗ୍ରେସ ଦଳ ଯେ ଆନ୍ଦୋଳନ କରିଥିଲା। କେଉଁଠି ନା କେଉଁଠି ଆମେ କହିପାରିବା କି ସରକାରୀ ଦଳଙ୍କ ଉପରେ ଗୋଟେ ପ୍ରକାର ଚାପ ସୃଷ୍ଟି କରିବାରେ କେଉଁଠି ନା କେଉଁଠି ଗୋଟେ ପ୍ରକାରର ସଫଳ ହୋଇଛି କଂଗ୍ରେସ ଦଳ ବୋଲି ଏଇଠୁ ଅନୁମାନ କରାଯାଇପାରିବ। କିନ୍ତୁ ଏଇ ଯୋଉ ବିଶୃଙ୍ଖଳା ଆଚରଣ କରାଯାଇଛି, ଏହାକୁ କେହି ବି ବରଦାସ୍ତ କରିବେ ନାହିଁ। ରାଜନୀତିରେ କିମ୍ବା ଆନ୍ଦୋଳନରେ କୌଣସି ବିଶୃଙ୍ଖଳାର ସ୍ଥାନ ନାହିଁ, ଯେଉଁ ଯେକୌଣସି ଦଳ ବି ହଉନା କାହିଁକି ଆନ୍ଦୋଳନ।
କଂଗ୍ରେସ ଶିବିରରେ ବର୍ତ୍ତମାନ କଣ ଯୋଜନା ହେଉଛି ବାବଦରେ, ଆଗକୁ କଣ ରଣନୀତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ଏଇ ଆନ୍ଦୋଳନ ପରେ ଯେଉଁ କର୍ମୀମାନେ, ଯୋଉ ନେତାମାନେ ବର୍ତ୍ତମାନ ହସ୍ପିଟାଲରେ ଆଡମିସନ ହୋଇଛନ୍ତି, ତାଙ୍କୁ ମଧ୍ୟ ଦେଖା କରିବାକୁ ଯାଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରିଛନ୍ତି। ଏବଂ ନିଶ୍ଚିତ ରୂପରେ ଆଗକୁ ଆମେ ଜାଣିଛେ କି ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେମିତି ରଣନୀତି ପ୍ରସ୍ତୁତ କରିବା କଥା, କଂଗ୍ରେସ ଦଳ ଲୋକଙ୍କ ପାଖରେ ପହଞ୍ଚିବା କଥା, ଯେଉଁ ଅଞ୍ଚଳର ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ସମସ୍ୟା ରହିଛି, ଯେଉଁ ମୌଳିକ ସୁବିଧାର ସମସ୍ୟା ରହିଛି, ଯେଉଁଠି ଶିକ୍ଷାର ସମସ୍ୟା ରହିଛି, ଯେଉଁଠି ସ୍ୱାସ୍ଥ୍ୟର ସମସ୍ୟା ରହିଛି, ସେ ଦିଗରୁ କେମିତି ପ୍ରାଧାନ୍ୟ ଦିଆଯାଇପାରିବ। ଯୋଉ ମହିଳା ଗୋଟେ ବଡ ଇସ୍ୟୁଜ ନେଇକି ଯେମିତି କଂଗ୍ରେସ ଦଳ ବର୍ତ୍ତମାନ ଆଗକୁ ବଢୁଛି, ଗୋଟେ ବେକାରୀ ସମସ୍ୟା ଗୋଟେ ବଡ ରାଜ୍ୟରେ ଇସ୍ୟୁଜ ରହିଛି, ତାକୁ କେମିତି ମୁଖ୍ୟ ମୁଦ୍ଦା କରିକି କଂଗ୍ରେସ ଦଳ ଆଗକୁ ବଢିପାରିବ, ତ ନିଶ୍ଚିତ ରୂପରେ ଏ ନେଇ ପ୍ରକ୍ରିୟା ସେମାନେ ଆରମ୍ଭ କରୁଛନ୍ତି, ପ୍ରୟାସ ମଧ୍ୟ କରୁଛନ୍ତି। କିନ୍ତୁ କେତେ ଏଇ ପ୍ରୟାସ, ଏଇ ପ୍ରକ୍ରିୟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କ ପାଖରେ କଂଗ୍ରେସ ଦଳର ଗ୍ରହଣୀୟତା କେମିତି ପହଞ୍ଚି ପାରିବ, ଲୋକ ଯୋଉ ଆସ୍ଥା ଭାଜନ କରିଛନ୍ତି କଂଗ୍ରେସ ଦଳ ଉପରେ ତାହା କେମିତି ଆଣିପାରିବେ, ଯୋଉ ପକେଟ ଭୋଟ ଗୁଡିକ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବ୍ଲକ ସ୍ତରରେ, ପଞ୍ଚାୟତରେ ଯୋଉ ପକେଟ ଭୋଟ ଗୁଡିକ କଂଗ୍ରେସ ଦଳର ରହିଥିଲା ତାହା କେମିତି ପୁନର୍ବାର କଂଗ୍ରେସ ଦଳକୁ ଫେରି ଆସିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେତେବେଳେ ଭକ୍ତଚରଣ ଦାସ ନୂଆ ପିସିସି ଭାବରେ ଦାୟିତ୍ୱ ନେଇଛନ୍ତି, ଅଜୟ କୁମାର ଲଲୁ ପ୍ରଭାରୀ ଭାବରେ ଦାୟିତ୍ୱ ନେଇଛନ୍ତି, ସେତେବେଳେ ଆମେ ଦେଖିଛେ ଗୋଟେ ଫ୍ରଣ୍ଟ ଲାଇନକୁ ବର୍ତ୍ତମାନ କଂଗ୍ରେସ ଦଳ ଆସିଛି। ତ ନିଶ୍ଚିତ ରୂପରେ ଏଇ ଫ୍ରଣ୍ଟ ଲାଇନକୁ ଆସିବା ପରେ ଲୋକମାନଙ୍କ ପାଖରେ ଗ୍ରହଣୀୟତା କଂଗ୍ରେସ ଦଳର କେତେ ରହିଛି, ତାହା ମଧ୍ୟ ଆଗାମୀ ଦିନରେ ଦେଖିବାକୁ ମିଳିବ। ଅନ୍ୟ ପକ୍ଷରେ ଆମେ ଦେଖିଛେ ବିଭିନ୍ନ ସମୟରେ ଯେତେବେଳେ ନୂଆ ପିସିସି ସଭାପତି ହୋଇଥାନ୍ତି।
ଓକେ ଚିନ୍ମୟ, କଂଗ୍ରେସ ଏ ବାବଦରେ ମଧ୍ୟ ଅହିଂସା ରୂପରେ ଆନ୍ଦୋଳନ ଆରମ୍ଭ କରିଥିଲା, କିନ୍ତୁ ବାସ୍ତବରେ ତାହା ହିଁ ପର୍ଯ୍ୟାପ୍ତ ପରିମାଣରେ ପରିଚାଳନା ତାକୁ ସମାନ୍ତରାଳ ଭାବରେ ତାକୁ ହିଁ ବଜାୟ ରଖିପାରିବା ଭଳି ସ୍ଥିତି କଂଗ୍ରେସର ଆଜି ଥିଲା କି? ଯେଉଁ ମାତ୍ରାରେ କର୍ମୀ ଏକାଠି ହେଲେ, ସେ ମାତ୍ରାରେ ମଧ୍ୟ ଜୋଶ ବଢ଼ିଲା ଏବଂ ନେତୃବୃନ୍ଦ ମଞ୍ଚ ଉପରେ ରହି ସମସ୍ତଙ୍କୁ ମଧ୍ୟ ଜୋଶ ଭରିଲେ ଏବଂ ତଳେ ଚେୟାର ଫିଙ୍ଗା ଫୋପଡ଼ା ମଧ୍ୟ ରଖିଲା। ସେ ଆଲୋଚନା କରିବେ, କିନ୍ତୁ ସିପି କ'ଣ କହୁଛନ୍ତି ଶୁଣିନେବା।
ଏଟା ତାଙ୍କର ଇଲାଜ ପାଇଁ ଆମେ ନିର୍ଦ୍ଦେଶ କରୁଛୁ, କେୟାର ନେଉଛୁ। ଆଜିର ଗୋଟେ ରାଜନୀତିକ ର୍ୟାଲିରେ ବିଧାନସଭା ଘେରାଉ ବେଳେ ବିଧାନସଭା ଏବଂ ଯେଉଁ ସାମ୍ବିଧାନିକ ସଂସ୍ଥା ଗୁଡ଼ିକର, ପବିତ୍ର ସଂସ୍ଥା ଗୁଡ଼ିକର ଯେଉଁ ବିଲ୍ଡିଂର ରକ୍ଷା ଦାୟିତ୍ୱ ଆମର ଥିଲା, ଆମେ ସେ ଦାୟିତ୍ୱ ଆମେ ତୁଲାଇଛୁ। ଆଉ ଯେଉଁ ଲୋକ ଆସିଥିଲେ ତା ଭିତରେ କିଛି ଲୋକ ଯେଉଁ ଅନରୁଲି ହେଲେ, ତାକୁ ଚେତାବନୀ ଦିଆହେଲା, ପାନି, ୱାଟର କ୍ୟାନନ୍ ଏବଂ ଟିୟର ଗ୍ୟାସ୍ ବି କରାହେଲା। କିନ୍ତୁ କିଛି ଲୋକ ଷ୍ଟୋନ୍ ପେଲ୍ଟିଂରେ ଏବଂ ଅନରୁଲି ଆକ୍ଟିଭିଟିଜ୍, ଯେଉଁଠି ଗୋଟେ ଗାଡ଼ି ଜାଳିବାଟା ବି ସାମିଲ ଅଛି, ସେଠି ରିଜର୍ଟ ହେଲା ପରେ ପୁଲିସ ନିୟନ୍ତ୍ରିତ ଏବଂ ସଂୟମ ସାଙ୍ଗେ ବଲ ପ୍ରୟୋଗ କରିଛି, ଯାହା ବଲ ପ୍ରୟୋଗରେ ଲୋକକୁ ତିତର ବିତର କରାହେଇଛି ଆଉ ଏବଂ ଯେଉଁ ଆମର ଡ୍ୟୁଟି ଥିଲା ସେ ଡ୍ୟୁଟିରେ ରକ୍ଷା କରାହେଇଛି। ଆମେ ଆମର ଯେଉଁ ଆହତ ଅଛନ୍ତି ଓ ସାମ୍ବାଦିକ ବନ୍ଧୁ ଅଛନ୍ତି, ତାକୁ ଶୀଘ୍ର ସ୍ୱାସ୍ଥ୍ୟର ଆମେ କାମନା କରୁଛୁ। ଯେଉଁ ଲୋକମାନେ ଅନରୁଲି କିମ୍ବା ବେଆଇନ କାମ କରିଛନ୍ତି, ତାଙ୍କ ବିରୁଦ୍ଧ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ। ଯାଞ୍ଚ ହେଉଛି। ଟୋଟାଲ ଏବେ 15 ଜଣ।
ପୁଲିସ ଯୋଉ ଭ୍ୟାନକୁ ଜାଳି ଦେବାକୁ ଉଦ୍ୟମ କରାଯାଇଛି।
ତାର ଆଜିକାଲି ତ ବହୁତ ଡିଜିଟାଲ, ଏଇଟା ସବୁ ସର୍ଭେଲେନ୍ସ ଭିତରେ ଅଛି, ତାକୁ ଆନାଲିସିସ୍ କରିକେ ତା ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ପ୍ରତିକ୍ରିୟା ଯେଉଁମାନେ
ତ ପୋଲିସ କମିଶନର ଦେବଦତ୍ତ ସିଂ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଜି ରାଜଧାନୀ ଲୋୟର ପିଏମ୍ଜିରେ ଯେଉଁ ସ୍ଥିତି ଦେଖାଦେଇଛି ଏବଂ ଗୋଟିଏ ରାଜନୈତିକ ରାଲି ବେଳେ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଦାୟିତ୍ୱ ଥିଲା ଯେ ପବିତ୍ର ଗୃହର ସାମ୍ବିଧାନିକ ସଂସ୍ଥାର ଉତ୍ତର ରକ୍ଷଣାବେକ୍ଷଣ କରିବା ଏବଂ ସେଇଥିପାଇଁ ପୋଲିସ ତାର କର୍ତ୍ତବ୍ୟ କରିଥିଲା, କିନ୍ତୁ କିଛି ପଥର ମାଡ଼ରେ କର୍ମଚାରୀ ଆହତ ହୋଇଛନ୍ତି, ଖବର ମଧ୍ୟ ଦେଇଛନ୍ତି ପୋଲିସ କମିଶନର ଏବଂ ସମସ୍ତ ତଥ୍ୟ ପ୍ରମାଣ ଅଛି, ତାକୁ ଯାଞ୍ଚ ମଧ୍ୟ କରାଯିବ, ସେ ବାବଦରେ ଆକ୍ସନ ନିଆଯିବ। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତେବେ ଆଜି ଏଇଥିପାଇଁ କଂଗ୍ରେସ ତରଫରୁ ଯେଉଁ ଶୋଭାଯାତ୍ରା ହୋଇଥିଲା, ନାରୀ ସୁରକ୍ଷା ପାଇଁ ଯେଉଁ ରଣହୁଙ୍କାର ଦେଇ କଂଗ୍ରେସ ପାର୍ଟି ଆଗକୁ ବଢ଼ିଥିଲା, ସେତେବେଳେ ଲୋୟର ପିଏମ୍ଜିରେ ପ୍ରଥମେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ ଏବଂ ପରେ ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ରଣକ୍ଷେତ୍ର ପାଲଟିଥିଲା। ରଣହୁଙ୍କାର ଦିଆ ବଢ଼ୁଥିବା କଂଗ୍ରେସ ଏବଂ ପୋଲିସ ଉପରକୁ ମଧ୍ୟ ଚେୟାର ମାଡ଼ କରିଥିଲା, ପଥର ମାଡ଼ କରିଥିଲା ଏବଂ ପାଲଟା ଆକ୍ରମଣରେ ମଧ୍ୟ ପୋଲିସ ତରଫରୁ ମଧ୍ୟ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା ଏବଂ ପାଣି ମାଡ଼ କରାଯାଇଥିଲା। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ରହିଥିଲେ ଅଧିକ ସୂଚନା ପାଇଁ ଆମ ସହିତ।